ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ଦିବସରେ ଯଦି ଭଗବାନ ଦେବଦେବ ମହାଦେବଙ୍କୁ ଅଭିଷେକ କରାଯାଏ, ମନର କାମନା ନିଶ୍ଚିତ ରୂପରେ ପୂର୍ଣ୍ଣ ହୋଇଥାଏ। ମା ପାର୍ବତୀଙ୍କୁ ଭକ୍ତିରପୂତ ସହିତ ପୂଜା ଅର୍ଚ୍ଚନା କରାଯାଏ, ତାହେଲେ ଆପଣଙ୍କର ମନୋଭୀଷ୍ଟ କାମନା ପୂର୍ଣ୍ଣ ହୋଇଥାଏ। ଯଦି କୌଣସି ବ୍ୟକ୍ତି ମହାଦେବ ମନ୍ଦିରକୁ ଯିବାକୁ ସକ୍ଷମତା ନାହାନ୍ତି, ଏତେ ଲମ୍ବା ଦୂର ଜାଗା ହେଉଛି, କରିପାରିବି ନାହିଁ, ରୋଗରେ ଅଛନ୍ତି, ପୀଡ଼ିତ ଅଛନ୍ତି, ଆପଣ ସୁସ୍ଥ ଶରୀର, ସୁସ୍ଥ ମନ, ବେପାର ବାଣିଜ୍ୟ ଏବଂ ବିବାହ ବୈବାହିକ ଜୀବନକୁ ସୁଖ ମଧୁମୟ କରିବାକୁ ହେଲେ, ତାହେଲେ ଆଜି ଦିବସରେ ପାର୍ଥିବ ଶିବଲିଙ୍ଗ କୌଣସି ନଦୀ କୂଳରେ ହେଉ, ଶ୍ମଶାନରେ ହେଉ, ଅନ୍ୟଥା କୌଣସି ବରଗଛର ମୂଳରେ ହେଉ, ଏତଦ୍ ବ୍ୟତୀତ ନିଜ ଗୃହରେ ମଧ୍ୟ ହେଉ, ପାର୍ଥିବ ଶିବଲିଙ୍ଗକୁ ସ୍ଥାପନା କରି ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରି ଶ୍ୱେତ ଅରଖ ଗଛର ଫୁଲ ଏବଂ ଶ୍ୱେତ ଧତୁର ପୁଷ୍ପ ଫୁଲ, ଧଳା ଫୁଲ ଯେଉଁ ଧତୁର ଫଳ ଫୁଲ କହନ୍ତି, ଏବଂ ଫଳ ମଧ୍ୟ ଦାନ କରନ୍ତୁ। ଯଦି ଗଇଛ ଫୁଲ ମିଳିଗଲା, ଆପଣଙ୍କ ପାଇଁ ବହୁ ମୂଲ୍ୟ। ତାହେଲେ ଇଏ ସମସ୍ତ ଦେଇ ଭକ୍ତିପୂତ ସହିତ ଭଗବାନଙ୍କୁ ଚାହେ ବ୍ରାହ୍ମଣଙ୍କ ଦ୍ୱାରା ହେଉ, ଚାହେ ନିଜେ ଶ୍ରଦ୍ଧା, ଆଦର, ପ୍ରେମ ନିଜେ ନିଜ ହାତରେ ଆପଣ କରନ୍ତୁ, ନିଶ୍ଚିତ ରୂପରେ ଆପଣ ଅଧିକରୁ ଅଧିକ ସଫଳତା ମିଳିବ, ଆନନ୍ଦ ମିଳିବ, ମନୋକାମନା ମଧ୍ୟ ପୂର୍ଣ୍ଣ ହେବ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 4 ସେପ୍ଟେମ୍ବର 2023 ମସିହା, ଭାଦ୍ରବ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 40 ମିନିଟ୍ ଠାରୁ 10ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ ସମୟର ଦିନ 2ଟା 52 ମିନିଟ୍ ଠାରୁ 7ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 6 ମିନିଟ୍ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନର ଘାତଚନ୍ଦ୍ର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ନିଜର ମନ, ନିଜର ବାଣୀ, ନିଜର ହୃଦୟ, ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ମନ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ସୁନ୍ଦର ଭୋଜନ ପ୍ରାପ୍ତି ଅଛି। ବନ୍ଧୁ ବାନ୍ଧବ, ମିତ୍ରତା, ସହୋଦରତା ଆଗମନ କରିବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସବୁ ଦେଖନ୍ତୁ, ସବୁ ଶୁଣନ୍ତୁ, କାହାରି ଆଗରେ ପ୍ରକାଶ କରନ୍ତୁନି। ଧୈର୍ଯ୍ୟ ଯଦି ଆଜି ଧରି କାର୍ଯ୍ୟ କରୁଛନ୍ତି, ଅଧିକ ସମ୍ମାନ, ଆସନ, ପଦପଦବୀ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers: lucky number 2, lucky colour white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟ, ବସ୍ତୁ, ପଦାର୍ଥ କିଛି ନଷ୍ଟ ହୋଇପାରେ, କିଛି ହଜିଯାଇପାରେ, କିଛି ଚୋରି ହୋଇପାରେ, ଶତ୍ରୁ ବୃଦ୍ଧି ହେବେ, ସାବଧାନ ରହିବେ। କାହାରି ସହିତ ଆମେ ସଂଘର୍ଷ କରିବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାଇବା ଆବଶ୍ୟକତା ଅଛି। ଦୂରଯାତ୍ରା ଠାରୁ ବଞ୍ଚିତ ହେବା ପାଇଁ ଚେଷ୍ଟା କରିବା, ଅନ୍ୟଥା ଯଦ୍ୟପି କରିବାକୁ ପଡ଼ୁଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଅର୍ଥ ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ସମ୍ମୁଖୀନ ହେବେ। ହସ୍ପିଟାଲ ମଧ୍ୟ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆମର ଆପଣଙ୍କୁ କହିବାର, ଡରେଇବାର କୌଣସି ସମ୍ଭାବନା ନାହିଁ ବା କିଛି ଆବଶ୍ୟକତା ନାହିଁ। ସତର୍କତା, ସାବଧାନ ରୁହନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ, ସୁଖେର ଦିନ ଘଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକଠାକ ରହିବ। ଆଜି କିଛି ବ୍ଲାକ୍ ମନି ମଧ୍ୟ ରୋଜଗାର ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ, ଆନନ୍ଦ ହିଁ ମିଳିବ।
କିନ୍ତୁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କେବେ ବଦଖିଆଲି ହୁଅନ୍ତୁ ନାହିଁ, ମନକୁ ସନ୍ତୁଷ୍ଟି ରଖନ୍ତୁ, ନହେଲେ ଧୋକା ଖାଇଯିବେ। ପ୍ରେମ ସମ୍ବନ୍ଧିତ ବାଧା ଆସିବ, ଟିକେ ସାବଧାନ ରହିବେ। ଆଜିର lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଭଲରେ ଭାବିଚିନ୍ତି କରନ୍ତୁ। ଭଗବାନ ଦେବଦେବ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜିଦ୍ଦି କ୍ରୋଧ ହୁଅନ୍ତୁ ନାହିଁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, କେତେବେଳେ କରିବି, କେଉଁ ସମୟରେ କରିବି, କେମିତି କରିବି, ପ୍ଲାନିଂ ଅନୁସାରେ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ନିଜ ବସ୍କୁ ମଧ୍ୟ ଶ୍ରଦ୍ଧା ଆଦର କରନ୍ତୁ। କୌଣସି ଜବ୍ ଛାଡ଼ିବା ପାଇଁ ଡିସିସନ୍ ନିଅନ୍ତୁନି। ନୂତନ ଜବ୍ରେ ଜଏନିଂ କଲେ ଆଜି ଯଥେଷ୍ଟ ସଫଳତା ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 4, lucky colours grey, lucky direction south west. ପିତୃଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାକୁ ଭୋଜନ ଦାନ କରନ୍ତୁ, କୌଣସି ଭିକ୍ଷୁକକୁ କିଛି ଖାଇବାକୁ ଦିଅନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି, କିନ୍ତୁ ଅଧିକରୁ ଅଧିକ ସଫଳତା ମିଳିବ ନିଶ୍ଚିତ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବକାର୍ଯ୍ୟରତ ମାନ ସମ୍ମାନ ପ୍ରାପ୍ତି ଅଛି। ଇଗୋ, ଜିଦି ଏବଂ ବଡ଼ାପନ ନ ଦେଖିବା ଆବଶ୍ୟକତା ଅଛି। ଟିକେ ବଡ଼ ସାନ ବିଚାର କରିବା ଆବଶ୍ୟକତା ଅଛି। କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଆଜିର lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ଆଜିର lucky number 7, lucky colours grey, lucky direction south. ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତୁ, ମସ୍ତକରେ ଭସ୍ମ ଧାରଣ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିବସଟି ସାବଧାନ ରହିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ, ମାନସିକ ଏବଂ ବାଣୀ, ଏ ତିନୋଟି ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କ'ଣ ହେଉଛି, କ'ଣ କରାଯିବ, କ'ଣ କଲେ ବେଟର ହେବ, ପ୍ଲାନିଂ କରି କରନ୍ତୁ, କିନ୍ତୁ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ଆଉ କ୍ରୋଧ, ଜିଦ୍ଦି ଆପଣଙ୍କୁ ଅନେକ ପ୍ରକାର ଦୁଃଖ ଏବଂ ସମସ୍ୟାରେ ସମ୍ମୁଖୀନ କରିପାରେ ଆଜି। ସାବଧାନ। ଡିସିସନ୍ କ'ଣ ନେଉଛନ୍ତି ଟିକେ ଭାବିଚିନ୍ତି ନେବେ। ମନରେ କୌଣସି ଦ୍ୱିଧା ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପତି ପତ୍ନୀ ପରିବାର ମଧ୍ୟରେ ଯଥେଷ୍ଟ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ନୂତନ ବନ୍ଧୁ ମିତ୍ରର ମଧ୍ୟ ଆଗମନ, ସହଯୋଗତା ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବ ନାମରେ ଦୀପ ଜଳାନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜମ ଛାୟା ମାର୍ତ୍ତଣ୍ଡ ସମ୍ଭୂତମ ତମ ନମାମି ଶନିଶ୍ଚରମ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସଦାସର୍ବଦା ନିଜ କର୍ତ୍ତବ୍ୟରେ ଅବହେଳା ରହିବା ଉଚିତ ନୁହେଁ। ସମୟ ଖରାପ ଚାଲିଛି। ଶତ୍ରୁ ଚିନ୍ତା, ଆର୍ଗୁମେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା, ବଦନାମ ଏ ସମସ୍ତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଆଜି କୌଣସି ବ୍ୟକ୍ତିଙ୍କଠାରୁ କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ମଧ୍ୟ ଭାଗଦାରୀ ହେବା ଉଚିତ ନୁହେଁ। ଆଳସ୍ୟପୂର୍ଣ୍ଣ ମଧ୍ୟ ହେବା ଉଚିତ ନୁହେଁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁ ନାହିଁ। ଏତଦ୍ ବ୍ୟତୀତ ଗାଡ଼ି ଘୋଡ଼ା ସାବଧାନ ଚଲାଇବେ। ଯଦି ଆଜି ଆପଣ ଆକ୍ସିଡେଣ୍ଟ ହେଉଛି, ତାହେଲେ that is very dangerous. କୌଣସି ଝରଣା ପାଖକୁ ଯାଆନ୍ତୁନି। ନଦୀ, ନାଳ, ପୋଖରୀ ଏସବୁ, ସମୁଦ୍ର ଏସବୁଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ପହଁରା ଶିଖିନାହାନ୍ତି, ପହଁରା ଶିଖିଲେ ପରେ ବି ଆପଣ ଫସି ଯାଇପାରନ୍ତି, ସାବଧାନ। ଆଜିର lucky number 2, lucky colours white, lucky direction north west. ମହାଦେବକୁ ପଞ୍ଚାମୃତରେ ଅଭିଷେକ କରାନ୍ତୁ, ଭୋଲେନାଥଙ୍କୁ, ମା ପାର୍ବତୀକୁ ଶୃଙ୍ଗାର ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଚିନ୍ତା ଦେଖାଦେବ ଏବଂ ସନ୍ତାନକୁ ନେଇ ମଧ୍ୟ ଆନନ୍ଦିତ ହେବେ।
ସନ୍ତାନମାନଙ୍କର ଉନ୍ନତି ଏବଂ ସଫଳତାକୁ ନେଇ ଯଥେଷ୍ଟ ଗର୍ବିତ ହେବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିବ, ଟିକେ ସାବଧାନ ରହିବେ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ପରିଶ୍ରମ ଅଧିକରୁ ଅଧିକ ପଡ଼ିବ। ଧର୍ମ କାର୍ଯ୍ୟରେ ସଫଳତା ଦେଖାଦେବ। ଦୂରଯାତ୍ରା ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଗାଡ଼ି ଘୋଡ଼ା ସାବଧାନ ଚଲେଇବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀ ନୃସିଂହ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରନ୍ତୁନି। ସେ ନିଜର ମା ହଉ, ମାଉସୀ ହୁଅନ୍ତୁ ବା ମାଇଁ ହୁଅନ୍ତୁ, ଅନ୍ୟଥା କୌଣସି ବି ମହିଳା ହୁଅନ୍ତୁ, କାହାରି ସହିତ ଆର୍ଗୁମେଣ୍ଟ କରନ୍ତୁନି। ତଥା ଆର୍ଗୁମେଣ୍ଟ କଲେ କ'ଣ ମିଳିବ ନା ଅଭିଶପ୍ତ। ସାବଧାନ। ଗୃହ କାର୍ଯ୍ୟରେ ବାଧା ଆସିବ। ଦ୍ରବ୍ୟ ବସ୍ତୁ ପଦାର୍ଥରେ କିଛି କ୍ଷଣ ଘଟିପାରେ, ସାବଧାନ। ଆଜି lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ଭାଇ ଭଉଣୀ ମଧ୍ୟରେ କୌଣସି ପ୍ରପର୍ଟି, ଜମିନ ଜାୟଦାଦକୁ ନେଇ ବା କୌଣସି ଆପଣାର ଆତ୍ମୀୟତା ବିଶ୍ୱାସତା ଭିତରେ କୌଣସି ବ୍ୟକ୍ତିଗତ କଥାରେ ଅଶାନ୍ତି, ଅସନ୍ତୁଷ୍ଟତା, ତର୍କ ବିତର୍କ ଦେଖା ଦେଇପାରେ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ଫେର ବି ଧୋକା ମଧ୍ୟ ଅଛି, ଟିକେ ସାବଧାନ ରହିବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ମିଳିବ। କୌଣସି କ୍ଷେତ୍ର ଆଜି ଇଣ୍ଟରଭ୍ୟୁ ଦେଉଛନ୍ତି ଜବ୍ ପାଇଁ, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରାଇ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଧନର ମଧ୍ୟ ଆଗମନ ଅଛି। ଜିଦ୍ଦି ଆଉ ଜଲ୍ଦବାଜି ଆପଣଙ୍କ ଧନ ନୁକସାନ କରିପାରେ। ପରିବାର କୁଟୁମ୍ବ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ ଚନ୍ଦନ ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ ଏବଂ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।